ଫ୍ରେଣ୍ଡସ୍, ଆଜି ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ କି ଲେବର କାର୍ଡ଼ ଆପ୍ଲାଏ କରିବାର ପ୍ରୋସେସ୍ କ'ଣ ରହିଛି ଆଉ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ରହିଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ହମ୍ବଲ୍ ରିକ୍ୱେଷ୍ଟ କି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ତାକୁ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।
ସୋ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସର୍ବପ୍ରଥମେ ଗୁଗୁଲ କ୍ରୋମକୁ ଓପେନ୍ କରିନିଅନ୍ତୁ। ତାପରେ ସର୍ଚ୍ଚ ବକ୍ସରେ ନିର୍ମାଣ ଶ୍ରମିକ ଟାଇପ୍ କରିକି ସର୍ଚ୍ଚ କରନ୍ତୁ।
ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଶୋ କରିବ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ନିର୍ମାଣ ଶ୍ରମିକ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ସୋ ଫ୍ରେଣ୍ଡସ୍, ଏହି ୱେବସାଇଟ୍ର ଲିଙ୍କଟିକୁ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ଦେଇଦେଇଛି। ଆପଣ ଚାହିଁଲେ ସେହି ଲିଙ୍କରେ କ୍ଲିକ୍ କରିକି ଏହି ଅଫିସିଆଲ ୱେବସାଇଟ୍କୁ ଆସିପାରିବେ।
ତାପରେ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଯେଉଁ ଆପଣଙ୍କର କନଷ୍ଟ୍ରକ୍ସନ ୱାର୍କର ଲଗଇନ୍ ଅଛି, ତାରି ଉପରେ କ୍ଲିକ୍ କରିବେ।
ତାପରେ ଫ୍ରେଣ୍ଡସ୍, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, ତାହେଲେ ଏଇ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟିଏ ପେଜ୍ ଶୋ କରିବ। ତାପରେ ଏଇ ଡିକ୍ଲାରେସନ ଚେକ୍ ବକ୍ସ ଉପରେ କ୍ଲିକ୍ କରନ୍ତୁ। ସୋ ଏଇଠି ଆପଣଙ୍କ ଦେଖିପାରୁଥିବେ, ଟର୍ମ ଆଣ୍ଡ କଣ୍ଡିସନ ଲେଖା ହେଇଛି। ସୋ ଏହାକୁ ଆପଣ ଭଲ ଭାବେ ପଢିପାରିବେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ସୋ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଫାର୍ଷ୍ଟ ନେମ୍ଟିକୁ ଟାଇପ୍ କରିଦିଅନ୍ତୁ। ଆଧାର କାର୍ଡରେ ଯେଉଁ ନେମ୍ଟି ଅଛି, ସେଇ ନେମ୍ଟିକୁ ଏଠି ଟାଇପ୍ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ କରନ୍ତୁ।
ତାପରେ ଆପଣଙ୍କର ସରନେମ୍ଟିକୁ ଏଠି ଟାଇପ୍ କରିଦିଅନ୍ତୁ।
ତାପରେ ଫ୍ରେଣ୍ଡସ୍, ନେକ୍ସଟ କରନ୍ତୁ। ଏଇଠି ଆପଣଙ୍କର ଜେଣ୍ଡରଟିକୁ ସିଲେକ୍ଟ କରିନିଅନ୍ତୁ। ଆପଣ ମେଲ୍ ୟା ଫିମେଲ୍, ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ନେକ୍ସଟ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଠି ଟାଇପ୍ କରିଦେବେ। ସୋ ଆପଣଙ୍କର ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବରଟି ଏଡ୍ ଅଛି, ସେଇ ମୋବାଇଲ ନମ୍ବରଟିକୁ ଏଠି ଟାଇପ୍ କରିବେ। ତାପରେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଲେଖା ହେଇଛି "Are you a registered construction worker?" ଯଦି ଆପଣ ଆଗରୁ ରେଜିଷ୍ଟର କରୁଛନ୍ତି, ତାହେଲେ ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ ଆଉ ଏଠି ରେଜିଷ୍ଟ୍ରେସନ ନମ୍ବରଟି ଟାଇପ୍ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଏଠି ନୋ ଉପରେ କ୍ଲିକ୍ କରନ୍ତୁ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିଥିବ, ସେ OTPଟିକୁ ଏଠି ଟାଇପ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କରିବେ।
ତାପରେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଆପଣଙ୍କର ୱାନ୍ ଟାଇମ୍ ରେଜିଷ୍ଟ୍ରେସନଟି ସକ୍ସେସଫୁଲି ହେଇଯାଇଛି, କ୍ରିଏଟ୍ ହେଇଯାଇଛି। ତାପରେ ଆପଣଙ୍କର ଏଇ ୟୁଜର ନେମ୍ଟିକୁ ଆପଣ ଗୋଟେ ପେପରରେ ଲେଖିକି ରଖିବେ। ତାପରେ ଫ୍ରେଣ୍ଡସ୍, ଏଇ କ୍ରସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍,
ଏଠି ଲଗ୍ଇନ୍ କରିବା ପାଇଁ ହେଲେ ତମେ ଆପଣଙ୍କର ୟୁଜର ନେମ୍ଟିକୁ ଏଠି ଟାଇପ୍ କରିନେବେ। ତାପରେ ଫ୍ରେଣ୍ଡସ୍, ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ମୋବାଇଲକୁ ଗୋଟେ OTP ଯାଇଥିବ, ସେଇ OTPଟିକୁ ଏଠି ଟାଇପ୍ କରିଦେବେ। OTPଟିକୁ ଟାଇପ୍ କରିସାରିଲା ପରେ ତଳେ ଯେଉଁ କ୍ୟାପଚର କୋଡ୍ଟି ଦିଆହେଇଛି, ସେଇ କ୍ୟାପଚର କୋଡ୍ଟିକୁ ଏଇ ବକ୍ସ ଭିତରେ ଟାଇପ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନ ଫର୍ମଟି ଓପେନ୍ ହେଇଯିବ, ଶୋ କରୁଥିବ। ସୋ ଫ୍ରେଣ୍ଡସ୍, ତାପରେ ଏଇଠି ଆପଣଙ୍କର ଆଧାର କାର୍ଡ ନମ୍ବରଟିକୁ ଟାଇପ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଯୋଉ ଚେକ୍ ବକ୍ସ ଅଛି, ସେଇ ଚେକ୍ ବକ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଭେରିଫାଇ ଆଧାର ଉପରେ କ୍ଲିକ୍ କରନ୍ତୁ। ଭେରିଫାଇ ଆଧାର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଗୋଟିଏ OTP ଯିବ। ସେଇ OTPଟିକୁ ଏଇ ବକ୍ସ ଭିତରେ ଟାଇପ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଭେରିଫାଇ OTP ଉପରେ କ୍ଲିକ୍ କରନ୍ତୁ।
ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟିଏ ପପଅପ୍ ଶୋ କରିବ। ସୋ ଏଇଠି ଓକେରେ କ୍ଲିକ୍ କରନ୍ତୁ।
ଫ୍ରେଣ୍ଡସ୍, ତାପରେ ଦେଖିପାରୁଥିବେ, ଏଇଠି ଆପଣଙ୍କର ଆଧାରରେ ଯୋଉ ନେମ୍ଟି ଅଛି, ସେଇ ନେମ୍ଟି ଶୋ କରୁଥିବ। ତାପରେ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କର ଜେନେରାଲ ଡିଟେଲ୍ସ ଭରିବା ପାଇଁ ଦିଆହେଇଛି। ତ ଏଇଠି ଦେଖିପାରୁଥିବେ, ଆପଣଙ୍କର ଫାର୍ଷ୍ଟ ନେମ୍, ଆପଣଙ୍କର ସର ନେମ୍ ଆଉ ଆପଣଙ୍କର ଜେଣ୍ଡର ଆଉ ମୋବାଇଲ ନମ୍ବରଟି ଅଟୋମେଟିକ ଶୋ କରୁଥିବ, ଅଟୋମେଟିକ ଫିଲ୍ ହେଇଯାଇଥିବ। ତାପରେ ଆପଣଙ୍କର ଏଇଠି ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିନେବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ କରନ୍ତୁ। ତାପରେ ଏଇଠି ଆପଣଙ୍କର ଏଠି ଫାଦର ନେମ୍ଟିକୁ ଟାଇପ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ନେକ୍ସଟ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଏଇ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିକି ଆପଣ ମ୍ୟାରେଡ୍ ୟା ଅନମ୍ୟାରେଡ୍ ଏଠି ଆପଣଙ୍କର ସିଲେକ୍ଟ କରିନେବେ। ଯଦି ଆପଣ ମ୍ୟାରେଜ କରିଛନ୍ତି, ମ୍ୟାରେଡ୍ ଅଛନ୍ତି, ତାହେଲେ ଏଇଠି ମ୍ୟାରେଜ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ଏଇଠି ସ୍ପାଉସ ନେମ୍ଟିକୁ ଟାଇପ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏଇଠି ଆପଣ ଏଇ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିକି ଏଇଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ କେତେ ଗୁଡ଼ିଏ ୱାର୍କ ଶୋ କରୁଛି। ସୋ ଏଇ ଭିତରୁ ଯୋଉ ବି ୱାର୍କ କରୁଛନ୍ତି, ସେଇ ୱାର୍କଟିକୁ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଯୋଉ ଏଜୁକେସନ କ୍ୱାଲିଫିକେସନ ଅଛି, ତାକୁ ଏଇଠି ସିଲେକ୍ଟ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଲେଖା ହେଇଛି "Are you a migrant worker?" ଯଦି ଆପଣ ପ୍ରବାସୀ ଶ୍ରମିକ, ତାହେଲେ ଆପଣ ଏଇଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ପ୍ରବାସୀ ଶ୍ରମିକ ନୁହନ୍ତି, ତାହେଲେ ନୋ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ କରିବେ। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣଙ୍କର ଆଡ୍ରେସ ଡିଟେଲ୍ସ ଭରିବା ପାଇଁ ଦିଆହେଇଛି। ସୋ ଏଇଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ ଭରିବା ପାଇଁ ପଡିବ। ସୋ ଫ୍ରେଣ୍ଡସ୍, ଏଠି ଆଡ୍ରେସରେ ଆପଣଙ୍କର ଫୁଲ୍ ଆଡ୍ରେସଟିକୁ ଟାଇପ୍ କରିବେ, ଯେମିତିକି ଆପଣଙ୍କର ଏ ପୋଷ୍ଟ, PS, ଏଗୁଡ଼ା ସବୁ ଆପଣ ଏଠି ଟାଇପ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣ ଏଠି ଦେଖନ୍ତୁ, ଆପଣ ଯଦି ସହରରୁ ବିଲଙ୍ଗ କରୁଥିବେ, ତାହେଲେ ଏଠି ଅର୍ବାନ ଉପରେ ସିଲେକ୍ଟ କରିବେ। ଆପଣ ଯଦି ଗାଁରୁ ବିଲଙ୍ଗ କରୁଥିବେ, ତାହେଲେ ରୁରାଲ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଷ୍ଟେଟଟିକୁ ଏଠି ସିଲେକ୍ଟ କରିନେବେ।
ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଏଠି ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ବ୍ଲକଟିକୁ ମଧ୍ୟ ଏଠି ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଗ୍ରାମ ପଞ୍ଚାୟତଟିକୁ ଏଠି ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଭିଲେଜଟି ରହିଛି, ଏଠି ଭିଲେଜଟିକୁ ମଧ୍ୟ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ପିନ୍ କୋଡଟିକୁ ଏଠି ଟାଇପ୍ କରିଦେବେ। ତାପରେ ନେକ୍ସଟ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଏଇ ଚେକ୍ ବକ୍ସ ଉପରେ କ୍ଲିକ୍ କରନ୍ତୁ। ହେଲେ କ'ଣ ନା ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଦିଟା ସାରା ସେମ୍ ହେଇଯିବ ଆଉ ଏଠି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ତାପରେ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ଫ୍ୟାମିଲି ଆଣ୍ଡ ନମିନି ଡିଟେଲ୍ସ ଭରିବା ପାଇଁ ଦିଆହେଇଛି।
ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ହେଭିଂ ଏ ଫ୍ୟାମିଲି। ଯଦି ଆପଣଙ୍କର ଫ୍ୟାମିଲି ଅଛି, ତାହେଲେ ଏଇଠି ୟେସ୍ କରିବେ। ଯଦି ନାହିଁ, ତାହେଲେ ନୋ କରିବେ। ସୋ ଫ୍ରେଣ୍ଡସ୍, ଯେହେତୁ ଆମର ଫ୍ୟାମିଲି ଅଛି, ତ ଏଇଠି ୟେସ୍ କରିବା। ସୋ ଫ୍ରେଣ୍ଡସ୍, ଏଇଠି ଆପଣଙ୍କ ଫ୍ୟାମିଲିରେ ଯେତିକି ମେମ୍ବର ଅଛନ୍ତି, ସେମାନେ ଆପଣଙ୍କ ରିଲେସନରେ କ'ଣ ହେବେ, ତାହା ଏଇଠି ସିଲେକ୍ଟ କରିନେବେ। ତାପରେ ତାଙ୍କର ନେମ୍ଟିକୁ ଏଇଠି ଟାଇପ୍ କରିନେବେ। ତାପରେ ତାଙ୍କର ଆଧାର କାର୍ଡ ନମ୍ବରଟିକୁ ମଧ୍ୟ ଏଠି ଟାଇପ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ତାଙ୍କର ଡେଟ୍ ଅଫ୍ ବାର୍ଥଟିକୁ ମଧ୍ୟ ଏଠି ଟାଇପ୍ କରିଦେବେ।
ତାପରେ ଫ୍ରେଣ୍ଡସ୍, ଏଇ ଡିକ୍ଲାରେସନ ବକ୍ସ ଭିତରେ କ୍ଲିକ୍ କରିବେ। ତାପରେ ଏଡ୍ ମେମ୍ବରରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ଏଇଠି ଆପଣ ଯଦି ଆପଣଙ୍କ ଫ୍ୟାମିଲିର ଅଲଗା ମେମ୍ବରକୁ ବି ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ତାଙ୍କର ରିଲେସନସିପକୁ ସିଲେକ୍ଟ କରିନେବେ, ତାଙ୍କର ନେମ୍କୁ ଟାଇପ୍ କରିଦେବେ। ତାପରେ ତାଙ୍କର ଆଧାର କାର୍ଡ ନମ୍ବରକୁ ଟାଇପ୍ କରିକି ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିବେ। ତାପରେ ଫ୍ରେଣ୍ଡସ୍, ଏଇ ଡିକ୍ଲାରେସନ ବକ୍ସ ଭିତରେ କ୍ଲିକ୍ କରିବେ। ତାପରେ ଏଡ୍ ମେମ୍ବରରେ କ୍ଲିକ୍ କରିବେ। ହେଲେ ଆପଣଙ୍କର ଯେଉଁ ମେମ୍ବରକୁ ଏଡ୍ କରିବା ପାଇଁ ଚାହୁଁଛନ୍ତି, ସେ ମେମ୍ବର ଏଡ୍ ହେଇଯିବେ। ତାପରେ ଫ୍ରେଣ୍ଡସ୍, ଯଦି କୌଣସି ମେମ୍ବରକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରାଇଟ୍ ସାଇଡ୍ରେ ଯେଉଁ ଡିଲିଟ୍ ଆଇକନ୍ଟି ଶୋ କରୁଛି, ସେହି ଡିଲିଟ୍ ଆଇକନ୍ ଉପରେ କ୍ଲିକ୍ କରିବେ। ହେଲେ ଆପଣଙ୍କର ଯେଉଁ ମେମ୍ବରକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସେ ମେମ୍ବରର ନାମଟି ଡିଲିଟ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ନମିନି ଡିଟେଲ୍ସ ଭରିବା ପାଇଁ ଦିଆହେଇଛି। ସୋ ପ୍ରଥମେ ଆପଣଙ୍କର ଯାହାକୁ ନମିନି ରଖିବେ, ତାଙ୍କ ନାମଟିକୁ ଏଠି ସିଲେକ୍ଟ କରିନେବେ।
ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ତାଙ୍କ ନାମଟିକୁ ସିଲେକ୍ଟ କଲା ପରେ ତାଙ୍କର ଆଧାର ନମ୍ବରଟି ଆଉ ଡେଟ୍ ଅଫ୍ ବାର୍ଥଟି ଅଟୋମେଟିକ୍ ଶୋ କରୁଥିବ। ତାପରେ ଫ୍ରେଣ୍ଡସ୍, ତାଙ୍କର ଫୁଲ୍ ଆଡ୍ରେସଟିକୁ ଏଇ ଜାଗାରେ ଟାଇପ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଆପଣ ପରସେଣ୍ଟେଜରେ କେତେ ପରସେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହା ଏଇଠି ମେନସନ୍ କରିଦେବେ। ଯଦି ଫ୍ରେଣ୍ଡସ୍, ଆପଣ ତାଙ୍କୁ 100% ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି 100 ଟାଇପ୍ କରିଦେବେ।
ତାପରେ ଫ୍ରେଣ୍ଡସ୍, ତାଙ୍କର ବ୍ୟାଙ୍କ ନେମ୍ଟିକୁ ଏଠି ସିଲେକ୍ଟ କରିନେବେ। ତାପରେ ତାଙ୍କର ନେମ୍ ଅଫ୍ ବ୍ରାଞ୍ଚଟିକୁ ଏଠି ଟାଇପ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ତାଙ୍କର ଯେଉଁ ବ୍ୟାଙ୍କର IFSC କୋଡ଼ଟି ଅଛି, ତାକୁ ତାପରେ ଏଠି ଟାଇପ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଠି ଟାଇପ୍ କରିଦେବେ। ତାପରେ ଫ୍ରେଣ୍ଡସ୍, କନଫର୍ମ ବ୍ୟାଙ୍କ ଆକାଉଣ୍ଟରେ ଆଉ ଥରେ ସେ ନମ୍ବରଟିକୁ ଆପଣ ଟାଇପ୍ କରିଦେବେ। ତାପରେ ଏଡ୍ ଡିଟେଲ୍ସରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଆପଣଙ୍କର ନମିନି ଡିଟେଲ୍ସଟି ଏଡ୍ ହେଇଯାଇଛି। ତାପରେ ୟାକୁ ଆପଣ ଚାହିଁଲେ ଏଡିଟ୍ ମଧ୍ୟ କରିପାରିବେ ଆଉ ଡିଲିଟ୍ ମଧ୍ୟ କରିପାରିବେ।
ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି most important point. So friends, ଏଇଠି ଲେଖା ହେଇଛି କି details of the establishment where the applicant work in last one year। ମାନେ ଆପଣ ୱାନ୍ ଇୟର ପୂର୍ବରୁ କୋଉ ଜାଗାରେ ୱାର୍କ କରୁଥିଲେ, କାମ କରୁଥିଲେ, ତାର ଡିଟେଲ୍ସ ଭରିବା ପାଇଁ ଦିଆହେଇଛି। ସୋ ପ୍ରଥମେ ଆପଣଙ୍କର ଏଇଠି ଏମ୍ପ୍ଲୟର ନେମ୍ଟିକୁ ଟାଇପ୍ କରିଦେବେ।
ତାପରେ ତାଙ୍କର କିଛି ଯଦି ରେଜିଷ୍ଟ୍ରେସନ ନମ୍ବର ଅଛି, ତାକୁ ଏଠି ଟାଇପ୍ କରିଦେବେ। ତାପରେ ତାଙ୍କର କେହି ଯଦି କଣ୍ଟାକ୍ଟ ପର୍ସନ ଅଛନ୍ତି, ତାହେଲେ ତାଙ୍କ ନାମଟିକୁ ଏଠି ଟାଇପ୍ କରିଦେବେ।
ତାପରେ ତାଙ୍କର କଣ୍ଟାକ୍ଟ ନମ୍ବରଟିକୁ ଏଠି ଟାଇପ୍ କରିପାରିବେ। ଯଦି ନାହିଁ, ତାହେଲେ ଏହାକୁ ଆପଣ ବ୍ଲାଙ୍କ ଛାଡ଼ି ଦେଇପାରିବେ।
ସୋ ଫ୍ରେଣ୍ଡସ୍, ଏଇଠି ଆପଣ ଆଗରୁ ପ୍ରାଇଭେଟରେ ୱାର୍କ କରୁଥିଲେ ନା ଗଭର୍ଣ୍ଣମେଣ୍ଟରେ ୱାର୍କ କରୁଥିଲେ, ତାହା ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣଙ୍କର ନେଚର ଅଫ୍ ୱାର୍କ ଅଛି। ସୋ ଏଇ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିକି ଆପଣ କୋଉ ୱାର୍କ କରୁଥିଲେ, ସେଇ ୱାର୍କଟିକୁ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଇଷ୍ଟାବ୍ଲିଶମେଣ୍ଟ ଆଡ୍ରେସଟିକୁ ଟାଇପ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଆପଣ ଯଦି ସହରରେ ୱାର୍କ କରୁଥିଲେ, ତାହେଲେ ଅର୍ବାନ ସିଲେକ୍ଟ କରିବେ ଆଉ ଯଦି ଆପଣ ଗାଁରେ ୱାର୍କ କରୁଥିଲେ, ତାହେଲେ ଏଠି ରୁରାଲ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଷ୍ଟେଟଟିକୁ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଏଠି ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ବ୍ଲକଟିକୁ ମଧ୍ୟ ଏଠି ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଗ୍ରାମ ପଞ୍ଚାୟତଟି ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଭିଲେଜଟିକୁ ଏଠି ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ପିନକୋଡଟିକୁ ଏଠି ଟାଇପ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ସାର୍ଟିଫାଏଡ୍ ବାଇ। ତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟକୁ କିଏ ଭେରିଫିକେସନ କରିଥିଲେ, ତାଙ୍କୁ ଏଠି ସିଲେକ୍ଟ କରିନେବେ।
ତାପରେ ଫ୍ରେଣ୍ଡସ୍, ଆପଣ ଏଇଠି କେଉଁ ଡେଟ୍ରୁ କାମ ଆରମ୍ଭ କରିଥିଲେ ଏବଂ କେଉଁ ଡେଟ୍ରେ କାମ ବନ୍ଦ କରିଥିଲେ, ତାହା ଏଇଠି ମେନସନ୍ କରିଦେବେ। ମିନିମମ୍ ଆପଣମାନେ 90 ଡେଜ୍ରୁ ଉପରେ କାମ କରିଥିବା ଦରକାର। ତାପରେ ଫ୍ରେଣ୍ଡସ୍, ଏଡ୍ ଏଷ୍ଟାବ୍ଲିଶମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ସବୁ ଡିଟେଲ୍ସକୁ ଚେକ୍ କରି ନିଅନ୍ତୁ। ଯଦି କିଛି ଭୁଲ ଥାଏ, ତାହେଲେ ଏଡିଟ୍ ମଧ୍ୟ ଏଇଠି କରିପାରିବେ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଅଦର ଡିଟେଲ୍ସ ଭରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏଇ ଡ୍ରପ୍ ଡାଉନରେ କ୍ଲିକ୍ କରିକି ଆପଣଙ୍କର ପ୍ରଥମେ କାଷ୍ଟଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ରିଲିଜନଟିକୁ ଏଠି ସିଲେକ୍ଟ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କର ଫିଜିକାଲି ଚ୍ୟାଲେଞ୍ଜ। ଯଦି ଆପଣଙ୍କର କିଛି ଡିସେବିଲିଟି ଅଛି, ତାହେଲେ ଏଠି ୟେସ୍ କରିପାରିବେ, ନଚେତ ଆପଣ ଏଠି ନୋ କରିପାରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଲେଖା ହେଇଛି, "Do you have NFSA or SFSS?"
ଯଦି ଆପଣଙ୍କର
NFSA ଆଉ SFSS ର ରେସନ କାର୍ଡ଼ ଅଛି, ତାହେଲେ ଏଇଠି ୟେସ୍ କରିବେ। ତାପରେ ଏଇଠି ରେସନ କାର୍ଡ଼ ନମ୍ବରଟିକୁ ଟାଇପ୍ କରିଦେବେ। ଯଦି ନାହିଁ, ତାହେଲେ ଏଇଠି ନୋ କରିପାରିବେ। ତାପରେ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଭରିବା ପାଇଁ ଦିଆହେଇଛି। ସୋ ଏଇଠି ପ୍ରଥମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ନେମ୍ଟିକୁ ଏଇଠି ଟାଇପ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଙ୍କ ନେମ୍ଟିକୁ ଏଇଠି ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ନେମ୍ ଅଫ୍ ବ୍ରାଞ୍ଚଟିକୁ ଏଇଠି ଟାଇପ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର IFSC କୋଡ଼ଟି ମଧ୍ୟ ଏଇଠି ଟାଇପ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣଙ୍କର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଏଇଠି ଟାଇପ୍ କରିଦେବେ। ତାପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଆଉ ଥରେ ଆକାଉଣ୍ଟ ନମ୍ବରଟିକୁ ଟାଇପ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କରନ୍ତୁ। ଏଇଠି ଆପଣଙ୍କୁ ସପୋର୍ଟିଂ ଡକୁମେଣ୍ଟ ଅପଲୋଡ଼ କରିବାର ଅଛି। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପ୍ରଥମେ ଆପଣଙ୍କର ଆଧାର ଲିଙ୍କ ବ୍ୟାଙ୍କ ପାସବହି ଫ୍ରଣ୍ଟ ପେଜ୍ କପିକୁ ଅପଲୋଡ଼ କରିବେ। ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି PNG, JPG ଏବଂ PDF ଫର୍ମାଟରେ ଆପଣ ଏହାକୁ ଅପଲୋଡ଼ କରିପାରିବେ। ଲେସ୍ ଦେନ୍ 500 KB, ମାନେ ଆପଣଙ୍କୁ 500 କେବିରୁ ତଳକୁ ଅପଲୋଡ଼ କରିବା ପାଇଁ ପଡ଼ିବ।
ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼ ଫଟୋଟିକୁ ଏଇଠି ଅପଲୋଡ଼ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟଟିକୁ ଏଇଠି ଅପଲୋଡ଼ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର 4 ନମ୍ବରରେ ରହିଛି ପାସପୋର୍ଟ ସାଇଜ୍ ଫଟୋଟିକୁ ମଧ୍ୟ ଏଇଠି ଅପଲୋଡ଼ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର 5 ନମ୍ବରରେ ରହିଛି ଆପଣଙ୍କର ସିଗ୍ନେଚର ଅଫ୍ ଆପ୍ଲିକେଣ୍ଟ, ମାନେ ଆପଣଙ୍କର ସିଗ୍ନେଚରଟିକୁ ଏଇଠି ଅପଲୋଡ଼ କରିଦେବେ।
ତାପରେ ଫ୍ରେଣ୍ଡସ୍, ଏଇଠି ଏଡ୍ ଡକୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ।
ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟିଏ ପପ୍ ଶୋ କରିବ। ସୋ ଏଇଠି ଓକେ ଉପରେ କ୍ଲିକ୍ କରନ୍ତୁ।
ତାପରେ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କରନ୍ତୁ।
ତାପରେ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆଟାଚମେଣ୍ଟରେ ଆପଣ କେଉଁ କେଉଁ ଡକୁମେଣ୍ଟ ଅପଲୋଡ଼ କରୁଛନ୍ତି ଶୋ କରୁଥିବ। ତାକୁ ଚାହିଁଲେ ଆପଣ ଏଇଠି ଡାଉନଲୋଡ଼ କରିକି ଦେଖିପାରିବେ। ଆଉ ଯଦି ଆପଣଙ୍କର ଡକୁମେଣ୍ଟଟି ଭୁଲ ଥାଏ, ତାହେଲେ ତାକୁ ଡିଲିଟ୍ ମଧ୍ୟ କରିପାରିବେ।
ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣଙ୍କୁ ମାତ୍ର 20 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଏଇଠି ଆପଣ ଟର୍ମ ଆଣ୍ଡ କଣ୍ଡିସନକୁ ପଢ଼ିପାରିବେ। ତାପରେ ଏଇ ଚେକ୍ ବକ୍ସ ଉପରେ କ୍ଲିକ୍ କରିବେ। ଚେକ୍ ବକ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପେ ନାଉ ବଟନଟି ଶୋ କରିବ। ତାପରେ ପେ ନାଉ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ପେମେଣ୍ଟ ଗେଟୱେଟି ଶୋ କରିବ। ତାପରେ ଆପଣମାନେ କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ୟା ନେଟ୍ ବ୍ୟାଙ୍କିଂ ନହେଲେ UPI ସାହାଯ୍ୟରେ ପେମେଣ୍ଟ କରିପାରିବେ। ତାପରେ ଯେମିତିକି ଆପଣ ଏଇଠି UPIରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ UPI ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ QR code ମାଧ୍ୟମରେ ପେ କରିପାରିବେ। ତାପରେ QR code ଅପସନଟିକୁ ସିଲେକ୍ଟ କରିନିଅନ୍ତୁ ଆଉ ତାପରେ QR କୋଡ଼ଟିକୁ ସ୍କାନ୍ କରନ୍ତୁ। ତାପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ।
ତାପରେ ଫ୍ରେଣ୍ଡସ୍, ଏଇଠି ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ନ୍ୟୁ ପେଜ୍ ଶୋ କରିବ। ସୋ ଏଇଠି କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ନିର୍ମାଣ ଶ୍ରମିକର ହୋମ୍ ପେଜଟି ଶୋ କରିବ। ତାପରେ ଫ୍ରେଣ୍ଡସ୍, ଏଇ ଯେଉଁ ଲେଫ୍ଟ ସାଇଡ଼ରେ ଉପରେ ଯେଉଁ ନିର୍ମାଣ ଶ୍ରମିକ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ନିର୍ମାଣ ଶ୍ରମିକର ଅଫିସିଆଲ ୱେବସାଇଟକୁ ପହଞ୍ଚିଯିବେ। ସୋ ଏଇଠି ଦେଖନ୍ତୁ, ଆପଣଙ୍କର କନଷ୍ଟ୍ରକ୍ସନ ୱାର୍କର ଲଗଇନ୍ ଅଛି, ତାରି ଉପରେ ଆଉ ଥରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ପେଜଟି ଶୋ କରିବ। ସୋ ଏଇଠି ଆପଣଙ୍କର ୟୁଜର ନେମ୍ଟିକୁ ପ୍ରଥମେ ଟାଇପ୍ କରିଦେବେ। ତାପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କର ମୋବାଇଲକୁ ଗୋଟେ OTP ଯାଇଥିବ, ସେଇ OTPଟିକୁ ଏଇଠି ଟାଇପ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ତଳେ କ୍ୟାପଚର କୋଡ଼ଟି ଦିଆହେଇଛି, ସେ କ୍ୟାପଚର କୋଡ଼ଟିକୁ ଏଇଠି ଟାଇପ୍ କରିକି ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଫର୍ମଟି ଆଉ ଥରେ ଓପନ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଏଇ ଚେକ୍ ବକ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ ଏଇଠି। ତାପରେ ଫ୍ରେଣ୍ଡସ୍, ଆପଣ ଆଡ୍ରେସ୍ ଡିଟେଲକୁ ଯିବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତଟିକୁ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଭିଲେଜଟିକୁ ଏଠି ସିଲେକ୍ଟ କରିନେବେ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ତାପରେ ଫ୍ରେଣ୍ଡସ୍, ଏଇ ଯେଉଁ ରିଫର ନମ୍ବର ଅଛି, ଏହାରି ଉପରେ କ୍ଲିକ୍ କରିକି ଆପଣ ପେମେଣ୍ଟ ଷ୍ଟାଟସଟିକୁ ଦେଖିପାରିବେ। ତାପରେ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣଙ୍କର ଚେକ୍ ବକ୍ସ ଗୁଡ଼ିକ ଅଛି, ତାର ଉପରେ କ୍ଲିକ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟିଏ ପେଜ୍ ଶୋ କରିବ। ତାପରେ ଏଇଠି ଫାଇନାଲ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ପୁଣି ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ପେଜଟି ଶୋ କରିବ। ଏଇଠି ଆପଣ ଡ୍ୟାସବୋର୍ଡ ଉପରେ କ୍ଲିକ୍ କରିବେ।
ତାପରେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଟ୍ରାକିଂ ନମ୍ବରଟି ଶୋ କରୁଥିବ, ଦେଖିପାରୁଥିବେ। ଏଇ ଟ୍ରାକିଂ ନମ୍ବରଟି ଆପଣ ଗୋଟେ ସାଧା ପେପରରେ ଲେଖିକି ରଖିଥିବେ।
ତାପରେ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ତାପରେ friends, registration of construction worker ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏଠି ଓପେନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଓପେନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ ଫର୍ମଟି ଓପେନ୍ ହେଇଯିବ। ତାପରେ ତାକୁ ଆପଣ ଡାଉନଲୋଡ୍ କରିକି ରଖିପାରିବେ। ତାପରେ ଫ୍ରେଣ୍ଡସ୍, ପେମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତାପରେ ରିଫର ନମ୍ବର ଉପରେ କ୍ଲିକ୍ କରିବେ, ହେଲେ ଆପଣଙ୍କର ପେମେଣ୍ଟ ଡିଟେଲ୍ସଟି ଶୋ କରିବ ଏବଂ ତାକୁ ଆପଣ ଡାଉନଲୋଡ୍ ମଧ୍ୟ କରିପାରିବେ।
ସୋ ଫ୍ରେଣ୍ଡସ୍, ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍ କି ଆପଣ କିପରି ଲେବର କାର୍ଡ଼ ଆପ୍ଲାଏ କରିପାରିବେ ଆପଣଙ୍କ ଘରେ ବସି ଏବଂ ଆପଣଙ୍କ ମୋବାଇଲ ସାହାଯ୍ୟରେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ନିହାତି ଭାବେ କରିଦେବେ। ଆଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି ତାକୁ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ କି ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହବ ଆମ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।